ବାଙ୍ଗାଲୋର ଆଉ ଲକ୍ଷ୍ନୌ ମଧ୍ୟରେ ଚାଲିଛି ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍। ଏହି ଦ୍ୱିତୀୟ କ୍ୱାଲିଫାଇ ମ୍ୟାଚ୍ରେ ରଜତ ପାଟିଦାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ହଁ ଫ୍ରେଣ୍ଡ, ରଜତ ପାଟିଦାର ଲଗାତାର ଭାବେ ଛକା ଚୌକାର ବର୍ଷା କରିଦେଇଥିଲେ। ପ୍ରଥମେ ଟସ୍ ୱିନ୍ କରିଥିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା ଆରସିବିକୁ। ଆପଣମାନେ ଜାଣିଥିବେ, ଆଜି ବର୍ଷା ହେଇଥିଲା ଟସ୍ ପଡ଼ିବା ସମୟରେ, ସେଥିପାଇଁ 25 ମିନିଟ୍ ଟସ୍ ଘୁଞ୍ଚି ଯାଇଥିଲା। 7ଟା 55 ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ସେଥିପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଗ ଖରାପ ଥିବାରୁ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା ବାଙ୍ଗାଲୋରକୁ। ବାଙ୍ଗାଲୋର ପାଇଁ ବ୍ୟାଟିଂ ପ୍ରଥମେ ଶୁଭପ୍ରଦ ହୋଇନଥିଲା। ପ୍ରଥମେ ଡୁପ୍ଲେସି ଆଉଟ୍ ହୋଇଥିଲେ, ତାପରେ ବିରାଟ କୋହଲି ଆଉଟ୍ ହୋଇଥିଲେ, ତାପରେ ମ୍ୟାକ୍ସୱେଲ୍, ଲୋମର, ଏମିତି କଣ୍ଟିନ୍ୟୁ ୱିକେଟ୍ ଝଡ଼ି ଯାଇଥିଲା ଚାରୋଟି। ହେଲେ ଗୋଟିଏ ପଟରେ ରଜତ ପାଟିଦାର ଦଣ୍ଡାୟମାନ ଥିଲେ ଆଉ ଧୂଆଁଧାର ସଟ୍ ଖେଳି ଚାଲିଥିଲେ। ନା ସେ ପ୍ରେସରରେ ଥିଲେ। ଗୋଟିଏ ପଟରେ ୱିକେଟ୍ ଝଡ଼ିଥିଲା ଆଉ ଗୋଟିଏ ପଟରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା। ରଜତ ପାଟିଦାରଙ୍କ ଧୂଆଁଧାର 100 ଦେଖିବାକୁ ମିଳିଥିଲା। ରଜତ ପାଟିଦାର 112 ରନ୍ କରିଥିଲେ 54ଟି ବଲ୍ରୁ। 12ଟି ଚୌକା, 7ଟି ଛକା ସେଥିରେ ଅନ୍ତର୍ଭୁକ୍ତ ଥିଲା। ପ୍ରଥମେ ଡୁପ୍ଲେସି 0 ରନ୍ରେ ଆଉଟ୍ ହୋଇଥିଲେ ଗୋଟିଏ ବଲ୍ ମାତ୍ର ଖେଳି। ବିରାଟ କୋହଲି 25 ରନ୍ ମାରିଥିଲେ 24 ବଲ୍ରୁ। ରଜତ ପାଟିଦାର ଧୂଆଁଧାର 112 ରନ୍ ମାରିଥିଲେ 54ଟି ବଲ୍ରୁ। ତାପରେ ମ୍ୟାକ୍ସୱେଲ୍ 9 ରନ୍ ମାରିଥିଲେ 10ଟି ବଲ୍ରୁ। ମହିପାଲ ଲୋମର 14 ରନ୍ ମାରିଥିଲେ 9ଟି ବଲ୍ରୁ। କିନ୍ତୁ ଦିନେଶ କାର୍ତ୍ତିକ ଧୈର୍ଯ୍ୟର ସହ ଖେଳିଥିଲେ। ଦିନେଶ କାର୍ତ୍ତିକ ରଜତ ପାଟିଦାରଙ୍କ ସାଥୀ ଦେଇଥିଲେ ଆଉ ଦିନେଶ କାର୍ତ୍ତିକ 37 ରନ୍ ମାରିଥିଲେ 23ଟି ବଲ୍ରୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ ରଜତ ପାଟିଦାରଙ୍କ ପାଇଁ। ରଜତ ପାଟିଦାର ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆରସିବି ପାଇଁ।